ଭାଇ।
ହିରୋ ହେବାକୁ ହେଲେ ଭିଲିଆନ୍ ହେବାକୁ ପଡ଼େ। ହିରୋ ଲୁକ୍ରେ ତ ଅନେକ ଥର ଅନୁଭବଙ୍କୁ ଦେଖିସାରିଛନ୍ତି। ଏବେ ଗେମ୍ ଚେଞ୍ଜ ହେଲା। ଏଥର ହିରୋ ଭିଲିଆନ୍ ରୂପ ନେବାକୁ ଯାଉଛି। ଖାସ୍ କରି ଏହି ସିନ୍କୁ ଦେଖିଲେ ଭାରି ଭୟ ଲାଗୁଛି। କ'ଣ ହେବ ଯେତେବେଳେ ହିରୋ ପାଲଟିଯିବ ଭିଲିଆନ୍ ରୂପରେ? ବହୁତ ସାରା ସସ୍ପେନ୍ସ ଅଛି, ବହୁତ ସାରା ଟ୍ୱିଷ୍ଟ ମଧ୍ୟ ଅଛି ସିନେମା କର୍ମରେ। କର୍ମର ଟିଜରକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥିଲେ ଆଉ ଫାଇନାଲି ସେଦିନ ଆସିଗଲା। ଅଗଷ୍ଟ 1 ତାରିଖରେ ଟିଜର ରିଲିଜ୍ ହେଲା ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଏମିତି ବି ଟିଜର ହେବ ବୋଲି କିଏ ଭାବିନଥିଲେ, କାରଣ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି ଆଉ ଏବେ ନିର୍ଦ୍ଦେଶକମାନେ ଭଲ ଭଲ କଣ୍ଟେଣ୍ଟ ଦେଇ ଆସୁଛନ୍ତି। ଟିଜରରେ ଫର୍ଷ୍ଟ ଟାଇମ୍ ଅନୁଭବଙ୍କୁ ଏତେ ସିରିୟସ୍ ଲୁକ୍ରେ ଦେଖିବାକୁ ମିଳିଲା। କର୍ମ ସିନେମାର ସୁଟିଂ କ୍ଲିପ୍ସ, ଫଟୋ ଗୁଡ଼ିକ ଦେଖି ଲୋକ ଭାବୁଥିଲେ ଯେ କିଛି ଗୋଟିଏ କାହାଣୀ ହେଇଥିବ, ହିରୋ ଗୁଣ୍ଡାମାନଙ୍କ ଭିତରେ ଲଢ଼େଇ ହେବ, ଫାଇଟ୍ ଆକ୍ସନ୍ ସିନ୍ ସହ ଟିକେ ଚିଲେଇବା ସିନ୍ ରହିବ ଅନୁଭବଙ୍କର ଏବଂ ଡାଇଲଗ୍ ଟିକେ ହେଭି ରହିବ। କିନ୍ତୁ ଏଠି ଖେଳ ହେଲା ଅଲଗା ପ୍ରକାରର। ଗୋଟିଏ ଖ୍ରୀଷ୍ଟିଆନ ଗ୍ରେଭୟାର୍ଡ଼ରେ ଲାଶ ପୋତିବାକୁ ବ୍ୟସ୍ତ ହେଇ ରାଗିଯାଇ ଉପର ମନରେ ପାଗଳ ପରି ହସୁଛନ୍ତି ଅନୁଭବ, ଯେମିତି ଗୋଟିଏ ସାଇକୋ କିଲର ହୁଏ। ଫାର୍ଷ୍ଟ ଟାଇମ୍ ଅନୁଭବଙ୍କର ଭୟାନକ ରିଆକ୍ସନ୍ ଦେଖି ଟିକେ ଭୟ ତ ଲାଗିଲା। ଏତେ ସିରିୟସ୍, ଏତେ ପାଗଳାମି କାହିଁକି? କର୍ମର ଫଳ ଦେବା ପାଇଁ ଅନୁଭବ ଏହି ପ୍ରକାର କାମ କରୁଛନ୍ତି କି? ଫାର୍ଷ୍ଟ ତ ଟିଜରକୁ ଦେଖି ହରର ମୁଭିର ଫିଲ୍ ଆସିଗଲା। ପୁଣି ପାଗଳ ପରି କର୍ମର ଫଳ ଭୋଗିବାକୁ ରେଡ଼ି ହେଇଯାଅ ବୋଲି ମନେ ମନେ କଥା ହେଉଛନ୍ତି ଅନୁଭବ। ଆଉ ଟିଜରରେ ଯଦି ଏତିକି ଦେଖିଲେ, ତାହେଲେ ଫୁଲ୍ ମୁଭିରେ କ'ଣ ହେଇନଥିବ? ଟିଜରକୁ ଦେଖିଲେ ଅନେକ ଗୁଡ଼ିଏ ପ୍ରଶ୍ନ ମନକୁ ଆସୁଛି। ହେଇପାରେ କି ଅନୁଭବଙ୍କର ଡବଲ ରୋଲ୍ ଥାଇପାରେ। ଗୋଟିଏ ପାର୍ଶ୍ୱରେ ଜଣେ କ୍ରାଇମ୍ କରି ଚାଲିଛି ତ ଅନ୍ୟ ପାର୍ଶ୍ୱରେ ଆଉ ଜଣେ କ୍ରିମିନାଲକୁ ଧରିବା ପାଇଁ ଚେଷ୍ଟା କରୁଛି। ପୁଣି ମଲ୍ଟିପଲ୍ ପର୍ସନାଲିଟି ଡିସଅର୍ଡର, ମାନେ ଗୋଟିଏ ମଣିଷ ଭିତରେ ଅନେକ ପ୍ରକାର ଚରିତ୍ର ଲୁଚି ରହିଥାଏ। ଯେମିତିକି ସାଉଥ ମୁଭି ଗୋଟିଏ ବିକ୍ରମଙ୍କର ଆସିଥିଲା ଅନିୟନ ବା ଅପରିଚିତ। ସେଇ ସିନେମାରେ ଯେମିତିକି ବିକ୍ରମ ଅନ୍ୟାୟ କରୁଥିବା ଲୋକମାନଙ୍କୁ ଶାସ୍ତି ଦେବା ପାଇଁ ଭିନ୍ନ ପ୍ରକାରର ଗୋଟିଏ ପରେ ଗୋଟିଏ ମର୍ଡର କରି ଚାଲିଛନ୍ତି, ସେଇ ଟାଇପ୍ର ସିକ୍ୱେନ୍ସ ବୋଧେ ସିନେମାରେ ରହିଥିବ। ଟିଜରକୁ ଦେଖି ସାରିଲା ପରେ ଏହିପରି ଅନେକ ଗୁଡ଼ିଏ ପ୍ରଶ୍ନ ମନକୁ ଆସୁଛି। ଆଉ ହେଇପାରେ କି ନିଜେ କଳ୍କି ଅବତାର ଧରି ସମାଜରେ ଅଳିଆ ସଫା କରିବାକୁ ଶାସ୍ତି ଦେବା ପାଇଁ ଭିନ୍ନ ପ୍ରକାର ମର୍ଡର କରି ଡେଡ୍ ବଡିକୁ ପୋତି ସାରିଲା ପରେ ତାଙ୍କ ମନରେ ଗୋଟିଏ ଚିନ୍ତା ଆସୁଛି, ଗୋଟିଏ କଥା ଆସୁଛି ଯେ ଯିଏ ଯେମିତି କର୍ମ କରିବ, ସିଏ ସେମିତି ଫଳ ପାଇବ। ସେଇଥିପାଇଁ ତ ସିନେମାର ଡାଇରେକ୍ଟର ଏହାର ଟାଇଟଲକୁ ରଖିଛନ୍ତି କର୍ମ। ସେ ଯାହା ହେଉନା କାହିଁକି, ମୁଭିଟି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ସସ୍ପେନ୍ସ, ଟ୍ୱିଷ୍ଟ, କ୍ରାଇମ୍, ଆକ୍ସନ୍ ଥ୍ରିଲରକୁ ଆପଣମାନେ ଏକ୍ସପିରିଏନ୍ସ କରିବେ ଏହି ସିନେମାରେ। ସିନେମା ହେବ ଓଡ଼ିଆ ଏବଂ ହିନ୍ଦୀ ଭାଷାରେ ରିଲିଜ୍। ଅନୁପମ ପଟ୍ଟନାୟକ ଜଣେ ନ୍ୟାସନାଲ୍ ଆୱାର୍ଡ଼ ୱିନର ଡାଇରେକ୍ଟର। ଏତେ ବଡ଼ ବଜେଟ୍ ଲଗାଇ ସିନେମା ତିଆରି କରୁଛନ୍ତି ମାନେ ସେ କିଛି ଭାବିକି ହିଁ ମୁଭିରେ ଇନଭେଷ୍ଟ କରିଛନ୍ତି। ପୁଣି ଫ୍ୟାନ୍ସ ମାନେ ଅପେକ୍ଷା କରିଥିଲେ ଅନୁଭବଙ୍କର ଅପକମିଂ ସିନେମା ରାବଣକୁ, ତ ସେଇ ସିନେମାଟି ତ ପେଣ୍ଡିଂ ହେଇ ରହିଛି। କିନ୍ତୁ ସିନେମା କର୍ମରେ ରାବଣର ଝଲକ ଟିକେ ଦେଖିବାକୁ ମିଳିଛି, ମାନେ ଆକ୍ଟିଂ ପ୍ୟାଟର୍ନ। ହୋପ୍ କି ଏହି ସିନେମାଟି ରିଲିଜ୍ ହେଲା ପରେ ସିନେମା ପଇସା ବସୁଲ ବିଦେଶ କରିବ ନିହାତି। ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ଼ ସମ୍ବନ୍ଧୀୟ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।